ନମସ୍କାର, ଶୁଭ ସନ୍ଧ୍ୟା। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 PM news bulletin ସହିତ ମୁଁ ସୌଭାଗ୍ୟ। ଖବର ଅଭିଯାନ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ। 3 ଦିନ ପରେ 10,000କୁ ଖସିଲା ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। 10,757 ନୂଆ ପଜିଟିଭ୍। କଟକ ଜିଲ୍ଲାରୁ ସର୍ବାଧିକ 973, ଆଉ 22 ଜଣଙ୍କ ମୃତ୍ୟୁ। ସେପଟେ 3 ଲକ୍ଷ ତଳେ ଦେଶରେ ଦୈନିକ ସଂକ୍ରମଣ, କିନ୍ତୁ ପୁଣି 4,000ରୁ ଅଧିକ ମୃତ୍ୟୁ। ଏଣିକି କରୋନା ବିରୋଧରେ ଲଢ଼ିବ ଡିଆରଡିଓ ଔଷଧ 2 ଡିଅକ୍ସି ଡି ଗ୍ଲୁକୋଜ୍ ବା 2DG। ଔଷଧ ବଜାର ପ୍ରବେଶର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପର୍ଯ୍ୟାୟରେ ଆସିବ 10,000 ପ୍ୟାକେଟ୍ ଡୋଜ୍, କମାଇବ ଆକ୍ରାନ୍ତଙ୍କ ଅମ୍ଳଜାନ ନିର୍ଭରଶୀଳତା। ଘରୋଇ ହସ୍ପିଟାଲ ଓ ଘରୋଇ ଆମ୍ବୁଲାନ୍ସ ପାଇଁ ଦର ସ୍ଥିର କଲେ ସରକାର। ପ୍ରଥମ 10 କିଲୋମିଟର ପାଇଁ ସାଧାରଣ ଆମ୍ବୁଲାନ୍ସ ଭଡ଼ା 750 ଟଙ୍କା, ମଧ୍ୟମ ବର୍ଗ 1000 ଓ ବଡ଼ମାନଙ୍କ ପାଇଁ 2000। ଲାଇଫ୍ ସପୋର୍ଟ ସିଷ୍ଟମ ଥିଲେ 3000 ଟଙ୍କା। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଅତି ଭୟଙ୍କର ରୂପରେ ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ତୌକ୍ତେ। ଗୋଆଠୁ ଗୁଜରାଟ ଯାଏଁ ସମୁଦ୍ର ଅଶାନ୍ତ, ବର୍ଷୁଛି ପ୍ରବଳ। ମୁମ୍ବାଇ ବେହାଲ, ରାତି 10ରୁ 11ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ନାରଦା ଲାଞ୍ଚ ମାମଲାରେ ଦୁଇ ମନ୍ତ୍ରୀଙ୍କୁ ସିବିଆଇ ଉଠାଇ ନେବା ପରେ ପଶ୍ଚିମବଙ୍ଗରେ ହାଇଡ୍ରାମା। ତଦନ୍ତ ବ୍ୟୁରୋ ଅଫିସରେ ପହଞ୍ଚି ଗର୍ଜିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କୁ ବି ଗିରଫ କରିବାକୁ ଆହ୍ୱାନ। ଏପଟେ ଟିଏମସି କର୍ମୀଙ୍କ ହଙ୍ଗାମା ପରେ ଦିଦିଙ୍କ ଉପରେ ବର୍ଷିଲେ ରାଜ୍ୟପାଳ। ସଂକ୍ରମଣ ସତ୍ତ୍ୱେ ଡଙ୍ଗରିଆ କନ୍ଧଙ୍କ କରୋନା ଟେଷ୍ଟିଂକୁ ବିରୋଧ। ଲୋକେ ଅସହଯୋଗ କରିବାକୁ ରାୟଗଡ଼ା ପାରସାଲି ଗାଁରୁ ଫେରିଲା ମେଡିକାଲ ଟିମ୍। କଲ୍ୟାଣସିଂହପୁର ବିଡିଓ କହିଲେ, ଆସନ୍ତାକାଲି ବି ଯିବୁ, ଜାରି ରହିବ ବୁଝାସୁଝା। ଆଉ ନାହାନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। କୋଭିଡ ଆକ୍ରାନ୍ତ ହୋଇ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ସୂଚନା ଦେଲେ ଝିଅ ଅନ୍ୱେଷା। ବହୁ ଲୋକପ୍ରିୟ ଓଡ଼ିଆ ଫିଲ୍ମରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର। ବିଭିନ୍ନ ମହଲରେ ଶୋକ। ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ରଥଖଳା। ଆଗେଇ ଚାଲିଛି ଶ୍ରୀଜୀଉଙ୍କ ତିନି ରଥର ନିର୍ମାଣ କାମ। ପ୍ରଥମେ ଚକ ପାଇଁ ଆରମ୍ଭ ହେଲା ତୁମ୍ବ ନିର୍ମାଣ। ଆଜିଠୁ ଆଇସୋଲେସନରେ ରହି କାମ କରିବେ ମହାରଣା, ଭୋଇ ଓ କରତିଆ ସେବକ। ଆସିବା ବିସ୍ତୃତ ଖବରକୁ। 3 ଦିନ ପରେ ଲାଗିଛି ସାମାନ୍ୟ ବ୍ରେକ୍, ଆଉ ମିଳିଛି ସାମାନ୍ୟ ଆଶ୍ୱସ୍ତି। କ୍ରମାଗତ 3 ଦିନ ରାଜ୍ୟରେ କରୋନା ଗ୍ରାଫ 12,000କୁ ମୁହାଁଇଥିବା ବେଳେ ସୋମବାର ଦୈନିକ ସଂକ୍ରମଣ 10,000କୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,757 ନୂଆ କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରେ କଟକ ଜିଲ୍ଲାରୁ ସର୍ବାଧିକ 973 ଜଣ ଚିହ୍ନଟ ହୋଇଥିବା ବେଳେ ଏହା ତଳକୁ ଖୋର୍ଦ୍ଧା ଜିଲ୍ଲାରୁ 909 ଏବଂ ସୁନ୍ଦରଗଡ଼ରୁ 832 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ରାଜ୍ୟରେ ଆଉ 22 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି ସାରା ଦେଶର କଥା ଯଦି ଦେଖାଯାଏ, ତେବେ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହିଛି, କିନ୍ତୁ ଦୈନିକ ମୃତ୍ୟୁ ସଂଖ୍ୟା 4000ରୁ ଅଧିକ ରହିବା ଚିନ୍ତାଜନକ ବୋଲି କୁହାଯାଉଛି। ତେବେ ରାଜ୍ୟରେ କରୋନା ଏବେ ଷ୍ଟେବୁଲ୍ ସ୍ଥିତିରେ ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ସଂକ୍ରମଣ ସାମାନ୍ୟ ଅଧିକ ରହିଛି ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତାଙ୍କ କହିବା ଅନୁସାରେ ବର୍ତ୍ତମାନ 55ରୁ 60% ସଂକ୍ରମଣ ଗାଁ ଗହଳିରେ ଅଛି। ତେବେ ପରିସ୍ଥିତିର ନିୟନ୍ତ୍ରଣ ପାଇଁ ଗ୍ରାମାଞ୍ଚଳରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଏଏନ୍ଏମ୍ ମାନଙ୍କୁ ଟ୍ରେନିଂ ଦିଆଯାଇ ସ୍ୱତନ୍ତ୍ର ଭାବେ କରୋନା ସଂକ୍ରମଣ ଉପରେ ନଜର ରଖିବାକୁ କୁହାଯାଇଛି ଏବଂ ସିଡିଏମ୍ଓ ଓ ଜିଲ୍ଲାପାଳ ଏହାର ରେଗୁଲାର ଆସେସମେଣ୍ଟ କରୁଛନ୍ତି।
ହଁ, ପଜିଟିଭିଟି ହାର କମିଛି। ଗତ ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଆମର ସର୍ଭେଲାନ୍ସ ବଢ଼େଇବାକୁ ପଡ଼ିବ। ଘର ଘର ଯେଉଁମାନଙ୍କର ଜ୍ୱର ଅଛି ତାଙ୍କୁ ଆଣିକି ପରୀକ୍ଷା ଭିତରକୁ ଆଣିକି ଆଇସୋଲେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଟେଷ୍ଟିଂ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ନାଇଁ, ଆମର ସାମାନ୍ୟ ଅଧିକା ଅଛି। ଯେତେ ପରିମାଣରେ ପ୍ରୋଜେକ୍ଟ କରାହେଉଛି ଏତେ ଅଧିକା ନାହିଁ। ଗ୍ରାମାଞ୍ଚଳରେ ଇନଭଲଭମେଣ୍ଟ ହାରାହାରି।
ଏପଟେ ସଂକ୍ରମଣ ହାର କମିଛି ତ ସେପଟେ ବଜାର ପ୍ରବେଶ କରିଛି ଡିଆରଡିଓ କରୋନା ଔଷଧ 2 ଡିଅକ୍ସି ଡି ଗ୍ଲୁକୋଜ୍ ବା 2DG arm.
ଡିଆରଡିଓ ଓ ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ୍ ଦ୍ୱାରା ମିଳିତ ଭାବେ ପ୍ରସ୍ତୁତ ଏହି 2DGକୁ ଆଜି ଆନୁଷ୍ଠାନିକ ଭାବେ ଲଞ୍ଚ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ଦଫାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ 10,000 ଡୋଜ୍ ବଜାରକୁ ଆସିବ। କ୍ଲିନିକାଲ ଟ୍ରାଏଲ୍ ବେଳେ ଏହି 2DGର ବ୍ୟବହାର ଦ୍ୱାରା ଜଣେ କରୋନା ରୋଗୀ ଶୀଘ୍ର ସୁସ୍ଥ ହେଉଥିବା ଜଣାପଡ଼ିଥିଲା। କରୋନା ଚିକିତ୍ସା କ୍ଷେତ୍ରରେ ଫଳପ୍ରଦ କୁହାଯାଉଥିବା ଆଣ୍ଟି କୋଭିଡ୍ ଔଷଧ 2DG ବା 2 ଡିଅକ୍ସି ଡି ଗ୍ଲୁକୋଜ୍ର ପ୍ରଚଳନ କରାଯାଇଛି। ଦିଲ୍ଲୀର ଡିଆରଡିଓ ଭବନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ପ୍ରଚଳନ ଆରମ୍ଭ କରିଛନ୍ତି। ଉନ୍ମୋଚନ ବେଳେ ରାଜନାଥ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ଗୋଟିଏ ପକେଟ୍ ମେଡିସିନ ଦେଇଥିଲେ। ଏହାସହ ମଧ୍ୟମରୁ ଗୁରୁତର ଥିବା କରୋନା ରୋଗୀଙ୍କ କ୍ଷେତ୍ରରେ ଏହି 2DG ପ୍ରୟୋଗ କରାଯିବ। ପ୍ରଥମ ପର୍ଯ୍ୟାୟରେ 10,000 ପ୍ୟାକେଟ୍ ମେଡିସିନ ଛଡ଼ାଯାଇଛି। ଡିଆରଡିଓ ଓ ଡକ୍ଟର ରେଡ୍ଡି ଲ୍ୟାବ୍ ପକ୍ଷରୁ ମିଳିତ ଭାବେ ଏହି ଔଷଧକୁ ପ୍ରସ୍ତୁତ କରାଯାଇଛି। ଡିଆରଡିଓର ବୈଜ୍ଞାନିକ ଡକ୍ଟର ଅନନ୍ତ ନାରାୟଣ ଭଟ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଔଷଧ ବାହାର କରିଛନ୍ତି। ସକେଟ୍ରେ ଆସୁଥିବା ପାଉଡର ଆକାରରେ ଏହି ଔଷଧକୁ ପାଣିରେ ଗୋଳାଇ ପିଇ ହେବ। ଏହା ଅକ୍ସିଜେନ୍ ବ୍ୟବହାର ଉପରେ ନିର୍ଭରତାକୁ ମଧ୍ୟ ହ୍ରାସ କରାଇବ ବୋଲି କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି। ପୂର୍ବରୁ ଡିସିଜିଆଇ ଏହାର ବ୍ୟବହାରକୁ ଅନୁମତି ଦେଇଥିଲା। ଭାରତରେ ଏବେ ସଂକ୍ରମଣ ଗମ୍ଭୀର ସ୍ଥିତିରେ ଥିବାବେଳେ ଏହି ଔଷଧ କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର। ଗୋଟେ ପଟେ ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ସେପଟେ କୋଭିଡକୁ ମାତ୍ ଦେବା ପାଇଁ ଲଞ୍ଚ ହୋଇଛି ଡିଆରଡିଓର 2DG। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଇ ଭେଙ୍କଟରାଓ। ଶ୍ରୀଯୁକ୍ତ ରାଓ, ସ୍ୱାଗତ କରୁଛି 7 PM ବୁଲେଟିନ୍କୁ।
ନମସ୍କାର।
ସାର୍, 3 ଦିନ ପରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା କମିଛି, ତେବେ ଗ୍ରାମାଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି। ଗ୍ରାମାଞ୍ଚଳରେ ବଢ଼ୁଥିବା ସଂକ୍ରମଣ ଆଗକୁ ଚିନ୍ତାଜନକ ରହିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ ଚିନ୍ତାଜନକ ରହିପାରେ। ଦେଖନ୍ତୁ, ପ୍ରଥମ ଲହରରେ ବି ଗୋଟେ ଜିନିଷ ଆମକୁ ଦେଖିବାକୁ ମିଳିଥିଲା ଯେ ଅର୍ବାନ ଅଞ୍ଚଳରେ ହିଁ ସେଇଟା ଟ୍ରାନ୍ସମିଶନ ହେଇକି ରୋକି ଯାଇଥିଲା। କିନ୍ତୁ ଭାରତ ଯେମିତି ଜନବହୁଳ ଦେଶ, ଏତେ ବଡ ଜନସମାଜ ଯୋଉଟା ଅଛନ୍ତି, ଗୋଟେ ପକେଟରୁ ଆଉ ଗୋଟେ ପକେଟକୁ ବ୍ୟାପିବାଟା ଗୋଟେ ସ୍ୱାଭାବିକ ଏଇ ଭୂତାଣୁ ଜନିତ ଜ୍ୱର। ଏବଂ ଯେମିତି ପ୍ରଥମ ଟୁ ସେକେଣ୍ଡଟା ଯେତେବେଳେ ଆମର ପ୍ରକୋପଟା, କରୋନାର ପ୍ରକୋପ ବଢିଗଲା, ସେତେବେଳେ ଆମେ ଆଶା କରିପାରିବା ଯେ ହଁ, ରୁରାଲ ଅଞ୍ଚଳରେ ବି ସେଇଟା ବ୍ୟାପିବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ରାଓ, ଏଥିପାଇଁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ରାଜ୍ୟବ୍ୟାପୀ ଅଧିକ ସଟ୍ଡାଉନ୍ ଓ ଲକଡାଉନ୍ ଆବଶ୍ୟକତା ଥିବା ଆପଣ ଅନୁଭବ କରୁଛନ୍ତି କି?
ମାନେ lockdown shutdown is never a answer. ଭୂତାଣୁ ପାଇଁ ଭୂତାଣୁ ନିଜେ ଜାଣିପାରୁନି ଯେ କେତେବେଳେ ଲକଡାଉନ ହେଲା କି କେତେବେଳେ ସଟଡାଉନ ହେଲା। ସେଟା ହଉଛି ଆମ ଜନସମାଜର ବ୍ୟବହାର ଯୋଗୁ, ମାନେ ଆମର କୋଭିଡ ଆପ୍ରୋପ୍ରିଏଟ ବ୍ୟବହାର କରୁଛେ ନା ନାଇଁ, ବିହେଭିୟର। ହଁ, କିନ୍ତୁ ଯେତେବେଳେ ଯେତେବେଳେ ଆମେ ଲୋକମାନଙ୍କର ଟିକେ ଅବହେଳା ହବା ସେତେବେଳେ ଦେଖିବା, ତାର 10 ଦିନ କିମ୍ବା 15 ଦିନ ପରେ ଯାଇକି ଆମର ୟାର କରୋନାର ପ୍ରକୋପଟା ଆସିବ।
ସାର୍, ଆଉ ଏକ ଆଶ୍ୱସ୍ତି
Naturally lockdown and shutdown is not a answer, but ଲୋକମାନେ ଯେତେବେଳେ ଅମାନିଆ ହୁଅନ୍ତି, ଫଲୋ କରନ୍ତିନି, ସେତେବେଳେ ହିଁ ୟାର ନିହାତି ଦରକାର ପଡେ।
ସାର୍, ଆଉ ଏକ ଆଶ୍ୱସ୍ତିକର ଖବର ହେଉଛି କି କରୋନା ଆକ୍ରାନ୍ତ ଚିକିତ୍ସା ପାଇଁ ଡିଆରଡିଓ ପ୍ରସ୍ତୁତ କରିଥିବା 2DG ଡିଅକ୍ସି ଯେଉଁ ଗ୍ଲୁକୋଜ୍, ତେବେ ଔଷଧ ବଜାର ପ୍ରବେଶ କରିଛି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ମାତ୍ର 10,000 ଡୋଜ୍ ଆସିବ ବୋଲି କୁହାଯାଉଛି, ତେବେ ଏହି 2DG ସ୍ଥିତିକୁ ସୁଧାରିବା ପାଇଁ କେତେ ଦୂର ପ୍ରଭାବଶାଳୀ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ମ୍ୟାଜିକ ଡ୍ରଗ ଭଳିଆ ଲାଗୁଛି। ତାର ମେକାନିଜିମ ଅଫ ଆକ୍ସନ ଆଜି ପର୍ଯ୍ୟନ୍ତ ଏଇଟା ନୂଆ ମଲିକ୍ୟୁଲ ନୁହଁ, ଆଗରୁ କ୍ୟାନ୍ସର ଥେରାପିରେ ବି ଏଇଟା ଦିଆଯାଉଥିଲା। କିନ୍ତୁ ଏଥିରେ ଯେମିତି କାମ କରୁଛି, ବର୍ତ୍ତମାନ ଯୋଉ ଫେଜ 1 ଫେଜ 2 ଟ୍ରାଏଲରେ ହୁଏତ ଏଇଟା ସାହାଯ୍ୟ କରିପାରେ, କାରଣ ସେ ଯୋଉ ଅକ୍ସିଜେନ ରିକ୍ୱାରମେଣ୍ଟଟା କମି ଯାଉଛି, ଯୋଉ ଯୋଉ ସେଲ୍, ମାନେ ମନୁଷ୍ୟର ଯୋଉ ଯୋଉ ସେଲ୍ ଭିତରେ ଭୂତାଣୁ ଗ୍ରୋଥ କରୁଛନ୍ତି, ସେମାନଙ୍କୁ ସିଲେକ୍ଟିଭଲି ଇନହିବିଟ କରିବ ଏବଂ ଅକ୍ସିଜେନ ରିକ୍ୱାରମେଣ୍ଟଟା କମେଇ ଦବ ବୋଲିକିରି ଆମର ଆଶା। ଏଇ ଯୋଉ ଫେଜ 1 ଫେଜ 2 ରୁ ଦେଖାଯାଇଛି, ହଁ, ସେଇଟାକୁ ଟିକେ ଦେଖିବାକୁ ପଡିବ ଅଳ୍ପ ଦିନ ଭିତରେ କଣ କେମିତି, ମାନେ କ୍ଷତି ତ କରିନି ଏବେ ଯାଏ, ଲାଭ ତ ନିଶ୍ଚୟ କରିବ ବୋଲି ଆଶା କରିପାରିବା।
ସାର୍, ପ୍ରାଥମିକ ପର୍ଯ୍ୟାୟରେ ଏବଂ ପରେ ଏହା କିପରି ଭାବେ ରୋଗୀଙ୍କୁ ଦିଆଯିବ ବା ଏହାର ବିତରଣର ରିମୋଟ୍ କଣ୍ଟ୍ରୋଲ କାହା ପାଖରେ ରହିବ ସାର୍?
ଦେଖନ୍ତୁ, ରିମୋଟ କଣ୍ଟ୍ରୋଲ ବୋଲି ସେମିତି କିଛି ନଥାଏ। ଯେତେବେଳେ ସରକାରଙ୍କ ଦ୍ଵାରା ଯେତେବେଳେ ଅନୁମୋଦନ ପାଉଛନ୍ତି, ଡାଇରେକ୍ଟଲି ହସ୍ପିଟାଲ ଗୁଡାକୁ, ଏବେ ଯେମିତି ଓଡିଶା ଦେଖିବେ, ଓଡିଶାରେ ତ କମ୍ପ୍ଲିଟଲି କୋଭିଡ କେୟାରଟା ସରକାରଙ୍କ ଅଣ୍ଡରରେ ଅଛି। ଏମିତି କୌଣସି ଜେନେରାଲ ହସ୍ପିଟାଲ ନାହିଁ ଯୋଉଠିକି କୋଭିଡ କେୟାର ହଉଛି। ଆଇସୋଲେଟେଡ ଡେଜିଗ୍ନେଟେଡ ଏରିଆସରେ ହିଁ କରାଯାଉଛି। ହେଲେ ସେଇ ଜାଗାରେ ହିଁ ସେଇଟାକୁ ବିତରଣ ପାଇଁ ଆରେଞ୍ଜମେଣ୍ଟ ଆଟଲିଷ୍ଟ ଓଡିଶାରେ କରାଯିବ ବୋଲି ମୋର ଆଶା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭେଙ୍କଟରାଓ ଆମ ସହିତ ଯୋଡ଼ି ହୋଇଥିଲେ, ତମାମ ବିଷୟକୁ ନେଇ ଅଧିକ ତଥ୍ୟ ଦେଉଥିଲେ। ତେବେ ଆସିବା ପରବର୍ତ୍ତୀ ଖବରକୁ। ଏପଟେ ମହାମାରୀର ଆତଙ୍କ ତ ସେପଟେ ବାତ୍ୟା ତୌକ୍ତେର ଛାନିଆ। ଆରବ ସାଗର ଉପରେ ସୃଷ୍ଟ ହୋଇଥିବା ବାତ୍ୟା ତୌକ୍ତେ ବଳ ଜୁଟାଇ ଅତି ଭୟଙ୍କର ବାତ୍ୟାର ରୂପ ଧାରଣ କରିଛି ଏବଂ ଗୁଜରାଟ ଅଭିମୁଖେ ମାଡ଼ି ଚାଲିଛି। ଏହାର ପ୍ରଭାବରେ ସମୁଦ୍ର ମଧ୍ୟରେ ପବନର ଘଣ୍ଟା ପ୍ରତି ବେଗ 210 କିଲୋମିଟର ରହିଛି। ତେବେ ଗୁଜରାଟ ଅଭିମୁଖେ ତୌକ୍ତେ ଯାଉଥିବା ବେଳେ ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଗୋଆଠାରୁ ଗୁଜରାଟ ଯାଏଁ ସମୁଦ୍ର ଅଶାନ୍ତ ହୋଇଉଠିଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୂର୍ବରୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଥିବା ତୌକ୍ତେ ଗତ 6 ଘଣ୍ଟା ତଳୁ ଅତି ଭୟଙ୍କର ବାତ୍ୟାର ରୂପ ନେଇ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ତୌକ୍ତେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତିରେ ଗୁଜରାଟର ପୋରବନ୍ଦର ଓ ମହୁଆ ମଧ୍ୟରେ ରାତି 10ଟାରୁ 11ଟା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ତୌକ୍ତେ ସ୍ଥଳଭାଗକୁ ଆସିବା କ୍ଷଣି ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଯିବ। ଏହାକୁ ଦୃଷ୍ଟିରେ ରଖି ଗୁଜରାଟର ଉପକୂଳବର୍ତ୍ତୀ ଜିଲ୍ଲାରେ ରହୁଥିବା ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ତୌକ୍ତେର ପ୍ରଭାବ ବାତ୍ୟା ଅମ୍ଫାନ ଭଳି ରହିବ ବୋଲି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ତେବେ ତୌକ୍ତେ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 28ଟି ଟିମ୍ ପ୍ରସ୍ତୁତ ରହିଛି। ବିଶେଷ ଭାବେ ଉତ୍ତର ମହାରାଷ୍ଟ୍ରରୁ ଗୁଜରାଟ ଉପକୂଳରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଉପରେ ନଜର ରହିଛି ବୋଲି ସେ କହିଛନ୍ତି।
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ତ ଗୁଜରାଟରେ ହବ ଆଉ ଗୁଜରାଟରେ ଭାବନଗର ଆଉ ଅମରେଲି ଏରିଆରେ ହେଇପାରେ। ଆଉ ସେ ଅନୁସାରେ Gujarat will be the high impact. Covid ସମୟରେ ଯୋଉ ଚ୍ୟାଲେଞ୍ଜଟା ଏଇଟା ଆସିଛି, ସେଇଟା ଚ୍ୟାଲେଞ୍ଜଟା ଫେସ୍ କରିବାର ଯୋଉ ଏକ୍ସପିରିଏନ୍ସଟି ଆମର ଅଲରେଡି ବର୍ଷେ ହେଇଗଲାଣି ଏକ୍ସପିରିଏନ୍ସର। ଆପଣଙ୍କୁ ମନେ ଥିବ, ଆମ୍ଫାନ ସାଇକ୍ଲୋନ ସମୟରେ ବି କୋଭିଡ ଆରମ୍ଭ ହେଇଯାଇଥିଲା। ଆଉ ତାପରେ ଆରବିଆନ କୋଷ୍ଟରେ ନିସର୍ଗ ସାଇକ୍ଲୋନ ଯେତେବେଳେ ହେଲା, ସେତେବେଳେ ବି କୋଭିଡ ଆରମ୍ଭ ହେଇଯାଇଥିଲା। ଚାଳ ଘର, ଟିଣ ଛାତ, ଆଜବେଷ୍ଟସ ଛାତ ଆଉ ୱିକ୍ କନଷ୍ଟ୍ରକ୍ସନ ବାଲା ଘର, ଗଛ ପତ୍ର, ଟେଲିଫୋନ ଲାଇନ, ପାୱାର ଲାଇନ ଏଗୁଡ଼ା ସବୁ ଡ୍ୟାମେଜ ହବ ହିଁ ହବ ଯଦି 180 ରହିଲା। ତେଣୁ ସେଇ ଅନୁସାରେ ପ୍ରିପାରେସନ କରାଯାଇଛି। ଆଉ ମୁଁ ଭାବୁଛି ଯେ hopefully we should be able to save life. ଆପଣଙ୍କୁ ମୁଁ କହିଦିଏ ଯେ ବର୍ତ୍ତମାନ ଗୋଟେ ଲୋକାଲ ସିଚୁଏସନ ଏମିତି ଡେଭଲପ କରୁଛି ଯେ ଜାମନଗର ଏରିଆରୁ ମ୍ୟାକ୍ସିମମ୍ ଅକ୍ସିଜେନ ଟ୍ୟାଙ୍କର ଗୁଡାକ ଯୋଉ ରାସ୍ତାରେ ଯାଏ, ସେ ରାସ୍ତା ଗୁଡାକ ଅବରୋଧ ହବାର ଚାନ୍ସ ଅଛି। କାଲି ଗୋଆରେ ବା ଆଜି ସକାଳୁ ଗୋଆରେ ପାନାଜୀ ପାଖରେ ବି ଅକ୍ସିଜେନ ଟ୍ୟାଙ୍କର ଅଟକି ଯାଇଥିଲା ଗଛ ପଡିବା ଯୋଗୁଁ। ଗଛକୁ ଆମେ କ୍ଲିୟର କଲୁ ସାଙ୍ଗେ ସାଙ୍ଗେ। ଆପଣ ଦେଖନ୍ତୁ, ପ୍ରଥମ ଏଇଟା ସିଜନର ପ୍ରଥମ ସାଇକ୍ଲୋନ। ଏଇଟା ନର୍ମାଲି ବେ ଅଫ ବେଙ୍ଗଲରେ ହୁଏ, ଓଡିଶା ବେଙ୍ଗଲ ଆଡକୁ ହୁଏ, କିନ୍ତୁ ଏଇଟା ପ୍ରଥମ ସାଇକ୍ଲୋନ ଏଇ ବର୍ଷର, ଏଇ ସିଜନର, ଏଇଟା ଆରବ ସାଗରରେ ହେଲା। ଏଇଟା ଗୋଟେ ଭଲ ଆସ୍ପେକ୍ଟ ଓଡ଼ିଶାର ଆଉ ଓଡ଼ିଶାବାସୀଙ୍କର, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। କିନ୍ତୁ ନିଶ୍ଚିତ ଭାବରେ ବାକି ଦେଶ ବି ଧୀରେ ଧୀରେ ଓଡ଼ିଶାଠୁ ହିଁ ଶିଖୁଛି ଆଉ ଓଡ଼ିଶାର ଗୋଟେ ମିସାଲ ପାଇକିରି ନିଜେ ବି ଅଭିଜ୍ଞତା ପାଇ ବେଟର ପ୍ରିପେୟାର୍ଡ ହଉଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। କରୋନା ସଙ୍କଟ ବିରୋଧୀ ଲଢ଼େଇ ବେଳେ ରାଜନେତାଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ ଓ ଏହାକୁ ନେଇ ହାଇଡ୍ରାମା। ନାରଦା ଲାଞ୍ଚ କାରବାର ମାମଲାରେ ସୋମବାର ସକାଳୁ ହଠାତ୍ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ, ବିଧାୟକ ଓ ଜଣେ ପୂର୍ବତନ ଟିଏମ୍ସି ନେତାଙ୍କୁ ଗିରଫ କରିବା ପରେ କିଛି ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଥିଲା। ସିବିଆଇ କାର୍ଯ୍ୟଧାରାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦଳୀୟ ନେତାଙ୍କ ଗହଣରେ ସିଧାସଳଖ କୋଲକାତା ସ୍ଥିତ ସିବିଆଇ ଅଫିସରେ ପହଞ୍ଚିଥିଲେ। ଗିରଫଦାରୀ ବିରୋଧରେ ସିବିଆଇ ଅଫିସ ସାମ୍ନାରେ କିଛି ସମୟ ଧାରଣା ଦେଇଥିଲେ। ଏପରିକି ତାଙ୍କ ସହଯୋଗୀଙ୍କ ଭଳି ତାଙ୍କୁ ମଧ୍ୟ ଗିରଫ କରିବାକୁ ସେ ସେଠାରେ ଖୋଲା ଚ୍ୟାଲେଞ୍ଜ ଦେଇଥିବା କୁହାଯାଉଛି। ପୁଣି ରୋଚକ ମୋଡ଼ରେ ବେଙ୍ଗଲ ରାଜନୀତି। ଦୁଇ ମନ୍ତ୍ରୀ ଓ ବିଧାୟକଙ୍କୁ ଉଠାଇ ନେଲା ସିବିଆଇ। ରକ୍ତମୁଖା ପାଲଟିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିବିଆଇ ଅଫିସ ସାମ୍ନାରେ ଦେଲେ ଧାରଣା। କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତି ଦେଇନାହାନ୍ତି ଅନୁମତି। ପଶ୍ଚିମବଙ୍ଗ ରାଜନୀତି ପୁଣି ସରଗରମ ହୋଇଯାଇଛି। ମମତା ବାନାର୍ଜୀଙ୍କ ସରକାରର ଦୁଇ ମନ୍ତ୍ରୀଙ୍କୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସୋମବାର ସକାଳୁ ଉଠାଇ ନେଇଛି। ଏହାର ପ୍ରତିବାଦ କରି ମମତା ସିବିଆଇ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ ରାଜ୍ୟପାଳ ଜଗଦୀପ ଧନକର ସିବିଆଇକୁ ଅନୁମତି ଦେଇଥିଲେ। ତେବେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, ଯଦି ତାଙ୍କ ମନ୍ତ୍ରୀମାନଙ୍କୁ ଗିରଫ କରାଯାଉଛି, ତାହେଲେ ନେତାଙ୍କୁ ବି ସିବିଆଇ ଗିରଫ କରୁ। ନାରଦା ଷ୍ଟିଙ୍ଗ ମାମଲାରେ ସିବିଆଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ସିବିଆଇ ମମତାଙ୍କ ସରକାରରେ ମନ୍ତ୍ରୀ ଥିବା ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ ଓ ବିଧାୟକ ମଦନ ମିତ୍ରଙ୍କୁ ଅଟକ ରଖିଛି। ଏହି ଖବର ଜଣାପଡ଼ିବା ମାତ୍ରେ ମମତା ସିବିଆଇ ଅଫିସ ପହଞ୍ଚିଯିବା ସହ ଧାରଣା ଦେଇଥିଲେ। ସେହିପରି ଏହି ମାମଲାରେ କୋଲକାତାର ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ସମସ୍ତଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିବ ବୋଲି ସୂଚନା ରହିଛି।
CBI has today arrested four then ministers of Government of West Bengal in a case related to Narada sting operation. CBI had registered the instant case on 16th April 2017 on the orders of Honorable Kolkata High Court. It was alleged that the then public servants were caught on camera while receiving illegal gratification from the sting operator. After investigation, prosecution sanction was sought against the concerned public servants, and the same has been received from the competent authority on 7th May 2021.
ଅପରପକ୍ଷେ ତାଙ୍କୁ ଗିରଫ କରିବା ପାଇଁ ମମତା ସିବିଆଇକୁ ଆହ୍ୱାନ ଦେଇଛନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ମନ୍ତ୍ରୀଙ୍କୁ ଅଟକ ରଖିବା ସମ୍ପୂର୍ଣ୍ଣ ବେଆଇନ ବୋଲି ମମତା କହିଛନ୍ତି। ସେପଟେ ତୃଣମୂଳ କଂଗ୍ରେସ କର୍ମୀଙ୍କ ବିରୋଧକୁ ଦୃଷ୍ଟିରେ ରଖି ସିବିଆଇ ଅଫିସ ସାମ୍ନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର। ତମାମ ବିଷୟକୁ ନେଇ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ସାର୍, ସ୍ୱାଗତ କରୁଛି 7 PM ବୁଲେଟିନ୍କୁ। ସାର୍, ଆଜି ଦୁଇ ମନ୍ତ୍ରୀ, ଜଣେ ବିଧାୟକଙ୍କ ସମେତ ଟିଏମ୍ସିର ଚାରି ନେତାଙ୍କୁ ସିବିଆଇ ହଠାତ୍ ଗିରଫ କରିବାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ଗିରଫ ହବ ବୋଲି ଠିକ ଇଲେକ୍ସନ ପରେ ପରେ, ଆପଣ ଇଲେକ୍ସନ ସରିଲା ପରେ ମେ 7 ତାରିଖ ଦିନ ଯେତେବେଳେ ଗଭର୍ଣ୍ଣର ଦେଲେ, ସାଙ୍କସନ ଦେଲେ ଚାରି ଜଣ ମନ୍ତ୍ରୀଙ୍କ ବିଷୟରେ, ତା ଦୁଇ ଜଣ ମନ୍ତ୍ରୀ ହେଇନାହାନ୍ତି, ଆଉ ଦୁଇ ଜଣ ଅଛନ୍ତି, ସେଠୁ ଅନୁମାନ କର। କିନ୍ତୁ ଏମିତି ଇମିଡିଏଟଲି କରିବେ ବୋଲି ମୋର ବି ଆଶା ନଥିଲା, କାହିଁକି ନା ପଶ୍ଚିମବଙ୍ଗରେ ପରିସ୍ଥିତିଟା ବର୍ତ୍ତମାନ ବହୁତ ସଙ୍ଗୀନ ଅଛି। କରୋନା ପରିସ୍ଥିତି ପଶ୍ଚିମବଙ୍ଗରେ ବହୁତ ସଙ୍ଗୀନ। ସେ ରାଜ୍ୟରେ ଲକଡାଉନ ଡିକ୍ଲେୟାର ହେଇଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସାନ ଭାଇ ବି ମରିଯାଇଛି। ତ ଗୋଟେ ଏଇଭଳି ପରିସ୍ଥିତିରେ ଏବଂ ଗୋଟେ ଏଇଟା କରିବା ମାନେ ଗୋଟେ କନଫ୍ରଣ୍ଟେସନ ସିଚୁଏସନ ହଉଛି ସେଣ୍ଟର ଷ୍ଟେଟ ଭିତରେ, ଯୋଉଟା ଥିଲା ଇଲେକ୍ସନରେ ସେଟା ଆହୁରି ଏସ୍କାଲେଟ୍ ହବ। କିନ୍ତୁ ବର୍ତ୍ତମାନ ସହଯୋଗର ବାତାବରଣ ଦରକାର କରୋନା ପରିସ୍ଥିତିରେ, ସେ ଦୃଷ୍ଟିରୁ ଭାବୁଥିଲେ କରିବେନି, କିନ୍ତୁ କଲା ପରେ କିନ୍ତୁ ଆଜି ଗୋଟିଏ କଥା ହେଲା, ସେମାନେ କରିବା ଉଚିତ ନଥିଲା। ଏବଂ ସେମାନେ ଯୋଉ ମୁଁ ଭାବୁଛି ବିଜେପି ସହଜରେ ଯୋଉ ଡିଫିଟଟାକୁ ଗ୍ରହଣ କରିନେଇ, ତେଣୁ ନ୍ୟାଚୁରାଲି ଏ କଥା ହେଲା। କିନ୍ତୁ at the same time Chief Minister Mamata Banerjee ସେଥିରେ ସିବିଆଇ ଅଫିସକୁ ଯିବାର କୌଣସି ଆବଶ୍ୟକତା ନଥିଲା। ତାଙ୍କର ଦି ଜଣ ମନ୍ତ୍ରୀ ଗିରଫ ହେଲେ ମଧ୍ୟ ବି ତାଙ୍କର କି ଦରକାର ଥିଲା? Because law will take, ଯେମିତି ସେ କହିଲେ law will take its course। ମୁଁ ଭାବୁଛି ସେ ମଧ୍ୟ ନିର୍ଭର କରିବାକୁ ଉଚିତ ଥିଲା ଯେ ଏଭଳିଆ ଘଟଣାରେ ଅଦାଲତ ମଧ୍ୟ, କାରଣ 2014 ମସିହାର ଦେଖାଯାଏ ଏ ନାରଦା ଷ୍ଟିଙ୍ଗ ଅପରେସନ 2014 ମସିହାର, 2016 ମସିହାରେ ପଦାକୁ ଆସିଲା କଥା ପ୍ରକାଶିତ ହେଲା ୱେବସାଇଟରେ। ତାପରେ ଏଇଟା କେସ୍ ହେଇଛି 2017 ବେଳକୁ ହେଲାଣି, ଆଜି 2021। ଏବଂ ଆଦେହରେ ଯେଉଁମାନେ ଏମପି ମାନେ ଅଛନ୍ତି ତାଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ସ୍ପିକର ପରମିଶନ ଦେଇନାହାନ୍ତି।
ଶ୍ରୀଯୁକ୍ତ ଦାସ, ଏଥିରେ
କଥା ହଉଛି ଏମାନଙ୍କର ଯୋଉମାନେ ଏମଏଲଏ ମାନଙ୍କ କଥା ହଉଛି, ସେଠି ବିଧାନ ସ୍ପିକର ଦେଇନାହାନ୍ତି। ଏମାନେ ଗଭର୍ଣ୍ଣର ଯୋଉ ସାଙ୍କସନ ଦେଲେ ମଧ୍ୟ ସେ ନେଇ ମଧ୍ୟ କୋଶ୍ଚିନ୍ ଉଠୁଛି। ଗଭର୍ଣ୍ଣର କହିଲେ ମୁଁ ହଉଛି ତାର ଆପଏଣ୍ଟିଂ ଅଥରିଟି, ମୁଁ ଦେଇପାରିବି। କିନ୍ତୁ ସେଠି ହଉଛି ଆପଣମାନେ ଜାଣିଛନ୍ତି ଯୋଉ ବ୍ୟବସ୍ଥା ସମ୍ବିଧାନର, ଜଣେ ମନ୍ତ୍ରୀ ହେଲେ
ଶ୍ରୀଯୁକ୍ତ ଦାସ, ଏଥିରେ
ଗଭର୍ଣ୍ଣର ଶପଥ ଦେବେ ସତ।
ଶ୍ରୀଯୁକ୍ତ ଦାସ, ଏଥିରେ ସିବିଆଇ କୁ ବ୍ୟବହାର କରାଯାଇଛି ବୋଲି ଆପଣ ଭାବୁଛନ୍ତି କି?
ନମିନେଟ କରିବେ, it is Chief Minister who actually nominate the minister and tell you to the governor, the governor ଶପଥ ଦିଏ। ତାଙ୍କର ରିଏଲ ଦେଖିବାକୁ ଗଲେ it is the Chief Minister। ତ ଚିଫ ମିନିଷ୍ଟର ନ ଜାଣିକି ଏଇ ସାଙ୍କସନଟା ଗୋଟେ ସେଇଟା ପ୍ରଶ୍ନ ଉଠିଛି, ଆଉ କୋର୍ଟ ତାକୁ ବିଚାର କରିବ। କିନ୍ତୁ ଆଜି ମମତା ବାନାର୍ଜୀଙ୍କର ସେ ସିବିଆଇ ଅଧା ସିବିଆଇ ଜାଗାକୁ ଯିବା ଉଚିତ ନଥିଲା। ସିବିଆଇକୁ ଯିବାକୁ ପଡ଼ିବ ଗୋଟେ ଦେଖନ୍ତୁ କି ଧରଣର।
ଶ୍ରୀଯୁକ୍ତ ଦାସ, ଏଥିରେ ସିବିଆଇ କୁ
କେନ୍ଦ୍ର ଭିତରେ ଏଭଳି ଧରଣର କନଫ୍ରଣ୍ଟେସନ ହବା ଉଚିତ ନୁହେଁ ଚାରିଶହ, ଏବଂ ତାକୁ ପ୍ରୋଭୋକ କରାଗଲା ବେଳେ ପ୍ରୋଭୋକଟାକୁ ଶାନ୍ତର ସହିତ ମିଟ୍ କରିବା ଦରକାର।
ସେଇଟା କିନ୍ତୁ ମମତା ବାନାର୍ଜୀ ଏତେ ବଡ଼ ବିରାଟ ଇଲେକ୍ସନ ଭିକ୍ଟ୍ରି ପରେ ସେ ଟିକେ ତାଙ୍କର ଟିକେ ଅଧିକା ମ୍ୟାଚୁରିଟି ଆସିବା କଥା, ସେ ଶାନ୍ତ ହେବା କଥା। କିନ୍ତୁ ସେ ଯୋଉ ତାଙ୍କର ଯୋଉ image of street fighter, that image is still there. ସେଟାକୁ ସେ ଗଲେ ମଧ୍ୟ ଯାଉ, ଆଜି ଅଦାଲତ ଏ ସମସ୍ତଙ୍କୁ ଇଣ୍ଟରିମ୍ ବେଲ୍ ଦେଇ ଦେଇଛନ୍ତି, ତେଣୁ ଏ ନାଟକ ଅବସାନ ଘଟିଲା ବୋଲି ମୁଁ ଭାବୁଛି ବର୍ତ୍ତମାନ ପାଇଁ।
ଶ୍ରୀଯୁକ୍ତ ଦାସ, ଏଥିରେ ସିବିଆଇକୁ ବ୍ୟବହାର କରାଯାଇଥିବା ଆପଣ ଭାବୁଛନ୍ତି କି?
ନାଇଁ, ଶୁଣନ୍ତୁ, ସିବିଆଇ ଯାହା ହେଲେ ମଧ୍ୟ ସିବିଆଇ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭାଗ ଏବଂ ସିବିଆଇ ଯେ ଗୋଟେ ମୁକ୍ତ ନିରପେକ୍ଷ ଭାବରେ ତ ତଦନ୍ତ କରିବାକୁ କୁହାଯାଇଥିଲା। କିନ୍ତୁ କେତେ ବର୍ଷ ହେଲାଣି ଘଟଣା ଇଏ? 2014 ମୁଁ କହିଲି ପ୍ରଥମ 2016କୁ ଆସିଲା, 2017ରେ ସିବିଆଇ କଲାଣି, 2017ରେ ଆଜି କେତେ ବର୍ଷ? ଏବଂ ଆଜି ପର୍ଯ୍ୟନ୍ତ ସିବିଆଇ ସ୍ପିକରଠୁ, ଏଥିରେ ବହୁତ ଏମପି ଅଛନ୍ତି, ସ୍ପିକରଙ୍କ ପରମିଶନ ବି ଆଣିପାରୁନି ପାର୍ଲାମେଣ୍ଟ। ଆପଣ ଭାବନ୍ତୁ କେତେ ସିରିୟସ। ଏବଂ ଏଇଟା ଇଲେକ୍ସନ ପରେ ପରେ କାହିଁ କରାହଉଛି?
ଶ୍ରୀଯୁକ୍ତ ଦାସ,
2016 ନିର୍ବାଚନ ପୂର୍ବରୁ ଏଇଟା କରାହେଇଥିଲା, ତାର ସେତେବେଳେ କିଛି ଏଫେକ୍ଟ ହେଲାନି ଲୋକମାନଙ୍କ ଉପରେ। କିନ୍ତୁ ବର୍ତ୍ତମାନ ତାଙ୍କ ଭିତରୁ ପୁଣି 2 ଜଣ ଯାଇକି ବିଜେପିରେ ଅଲରେଡି ଶୁଭେନ୍ଦୁ ଅଲରେଡି ବିରୋଧୀ ଦଳ ନେତା, ମୁକୁଲ ରାୟ ବି ଅଛନ୍ତି, ସେ ତାଙ୍କ ବିରୁଦ୍ଧରେ ଏଥିରେ ମଧ୍ୟ ଅଛି, ତାଙ୍କ ବିରୁଦ୍ଧରେ କୌଣସି ପ୍ରସିକ୍ୟୁସନ ବର୍ତ୍ତମାନ ହେଇନି ବା ତାଙ୍କୁ ଗିରଫ କରାହେଇନି। ତେଣୁ ମୁଁ ଭାବୁଛି ସବୁ କଥା ଅଦାଲତ ନିଶ୍ଚୟ ଦେଖିବ। ତେଣୁ ଏଇଟା ଟିକେ ପଲିଟିକାଲି, ଏଇଟା ଜେନେରାଲି ଯାହା କରାହଉଛି ଯେ ଗତ ନିର୍ବାଚନରେ ଯୋଉ ଜିନିଷ ପରିସମାପ୍ତି ହେଇଯିବା କଥା, ସେ ଯେମିତି ଜଣାପଡୁଛି ପରିସମାପ୍ତି ହେଇନି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ଆସନ୍ତା 5 ବର୍ଷ ଇଏ ଲଗାତାର ଭାବରେ ଯେ ପଶ୍ଚିମବଙ୍ଗରେ ରହିବ ତାହା ସୂଚନା ମିଳିଲାଣି।
ଶ୍ରୀଯୁକ୍ତ ଦାସ, ମୁକୁନ୍ଦ ଏବଂ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଏଥିରେ ଥିଲେ, ତେବେ ସେମାନଙ୍କ ବିରୁଦ୍ଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ସେଇ ତ ସେ ତାଙ୍କ ବିରୁଦ୍ଧରେ ଯଦି ବି ତାଙ୍କ ବିରୁଦ୍ଧରେ ନିଆହେଇନି, ସେମାନେ କଣ କାରଣ ନିଆହେଇଛି?
ସେମାନେ ଟିଏମସିରେ ଥିଲେ, ଏବେ ବିଜେପିକୁ ଆସିଛନ୍ତି।
ସେ ୟାଙ୍କ ବିରୁଦ୍ଧରେ ଏମାନଙ୍କ ବିଷୟରେ ନିଆହେଇଛି, କିନ୍ତୁ ଅନେକ ଏମପି ମାନଙ୍କ ବିଷୟରେ ମଧ୍ୟ ନିଆହେଇନି, କାରଣ ଏମପି ମାନଙ୍କର ସ୍ପିକର ପରମିଶନ ଦେଇନି।
ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ
କେତେ ଜଣ ଏମପି ଅଛନ୍ତି ତା ଭିତରେ। ତେଣୁ ସେଇ ଦୃଷ୍ଟିରୁ ଏମାନଙ୍କ ମୁଁ କହୁଛି ଏଇ ଘଟଣାଟାକୁ ଇଏ ମଧ୍ୟ ତାକୁ ବିଳମ୍ବିତ କରି ଆଗରୁ କରିପାରିଥାନ୍ତେ କିମ୍ବା ବିଳମ୍ବିତ କରିପାରିଥାନ୍ତେ। ଏବଂ ଯୋଉଥିପାଇଁକା ଦେଖନ୍ତୁ ମଦନ ମିତ୍ର ସିଏ ଏଥରକ ମନ୍ତ୍ରୀ ହେଇନାହାନ୍ତି, 2 ଜଣ ଆ ଭିତରୁ ମନ୍ତ୍ରୀ ହେଇନାହାନ୍ତି ଏଥରକ, ଯୋଉମାନଙ୍କ ନାଁ ସାଙ୍କସନ ଥିଲା କିନ୍ତୁ ତାଙ୍କୁ ମନ୍ତ୍ରୀ କରିନାହାନ୍ତି।
ଆଜ୍ଞା।
କିନ୍ତୁ ସୁବ୍ରତ ମୁଖାର୍ଜୀ ଆଉ ହକିମଙ୍କୁ ମନ୍ତ୍ରୀ କରିଛନ୍ତି। ମୁଁ ଜାଣିଛି ସୁବ୍ରତ ମୁଖାର୍ଜୀ ଅତ୍ୟନ୍ତ ଜଣେ ବରିଷ୍ଠ ନେତା, ସେ ପୂର୍ବରୁ କଂଗ୍ରେସ ମଧ୍ୟ ବରିଷ୍ଠ ମାନେ ବହୁତ ସିନିୟର କଂଗ୍ରେସ ଲିଡର।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ
ଆଉ ସେମାନଙ୍କ ବିରୁଦ୍ଧରେ ଏଇଭଳିଆ, ଏବଂ ସେଥିରେ ଦେଖନ୍ତୁ ସେ ବ୍ୟାପାରଟା କଣ, ନାରଦା ବ୍ୟାପାରଟାକୁ ଆପଣ ଦେଖିବେ ଯଦି, ହଁ ସେ ଟଙ୍କା ନେବାର ପୁରା ଦେଖାଯାଉଛି, କିନ୍ତୁ କୋଉଥିପାଇଁ ଟଙ୍କା ନିଆହଉଛି? ଗୋଟେ ପର୍ଟିକୁଲାର କାମ ପାଇଁ ସେ କହୁଛନ୍ତି, ସେ କାମ କେହି ତ କିଛି କରୁନାହାନ୍ତି। ସେ ଅଲ୍ଟିମେଟଲି ଏଗୁଡ଼ା ସବୁ ଡୋନେସନ ବୋଲି ସେମାନେ କହୁଛନ୍ତି, ଏଟା ସବୁ ଡୋନେସନ ମାନେ ରାଜନୈତିକ ଲୋକ ବା ରାଜନୈତିକ ବ୍ୟକ୍ତି କୌଣସି ଲୋକ ତାକୁ ଟଙ୍କା ଆଣି କ୍ୟାଶ ଦବ, ଦବାର କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ମମତା
ଏବଂ ସେ ଟଙ୍କାକୁ ନେଇ ସେମାନେ କଣ ବି ଖର୍ଚ୍ଚ କରିଛନ୍ତି, ସେ ଟଙ୍କାକୁ ନେଇକି କଣ ବି ଖର୍ଚ୍ଚ କରିଛନ୍ତି ସେମାନେ ପୋଲିସ ମାନେ ସିବିଆଇ କରିଛନ୍ତି। ତ ଏଇଟା ଗୋଟେ ସିରିୟସ ମ୍ୟାଟର। ଆଉ ଏମିତି ଭାବରେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଏଇଟା ପରିଚାଳିତ ହେବା ଉଚିତ ନୁହେଁ।
ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ
ଏବଂ ତାକୁ ନେଇକି ମଧ୍ୟ ଆମେ ବି ଆଜି ମଧ୍ୟ ମମତା ବାନାର୍ଜୀ ଟିକେ ଅଧିକା ଏକ୍ସଟେଣ୍ଡ ପର୍ଯ୍ୟନ୍ତ ମଧ୍ୟ ଗଲେ, ଯୋଉଟା କି ମଧ୍ୟ ଆବଶ୍ୟକ ନଥିଲା।
ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କହିବା କଥା କି ବିଧାନସଭା ବାଚସ୍ପତିଙ୍କ ଅନୁମତି ନ ଆଣି ସିବିଆଇ ଯେପରି ତାଙ୍କ ମନ୍ତ୍ରୀ ଓ ବିଧାୟକଙ୍କୁ ଗିରଫ କଲା, ତାହା ଅନ୍ୟାୟ ଉଦ୍ଦେଶ୍ୟ ପ୍ରଣୋଦିତ। ତେବେ କିନ୍ତୁ ରାଜ୍ୟପାଳ କହୁଛନ୍ତି, ଯେହେତୁ 2014ର ଏହି ମାମଲାରେ ଅଭିଯୁକ୍ତ ଥିବା ନେତାଙ୍କୁ ସେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ, ତେଣୁ ସେମାନଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନକୁ ସେ ଅନୁମତି ଦେଇଛନ୍ତି। ଏହାକୁ ନେଇ ପୁଣି ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯେଉଁ ବିବାଦ ହୋଇଛି, ଏହାର ପୂର୍ଣ୍ଣଚ୍ଛେଦ କେଉଁଠି?
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ରାଜ୍ୟପାଳ କହୁଛନ୍ତି ଏମାନେ ସବୁ ମନ୍ତ୍ରୀ ଥିଲେ ସେତେବେଳେ, ତେଣୁ ମୁଁ ସାର୍ ସାଙ୍କସନ ଦେଇଛି। କିନ୍ତୁ ଆପଣ ସେ ଯୋଉଥିପାଇଁକା ଏମପି ମାନଙ୍କ ବିରୁଦ୍ଧରେ କରିପାରୁନି କାହିଁକି ନା ସ୍ପିକର ତାଙ୍କ ଭିତରେ ପରମିଶନ ଦେଇନାହାନ୍ତି। ଏଇଠି ମଧ୍ୟ ବିଧାୟକ ମାନଙ୍କ କ୍ଷେତ୍ରରେ ସେଇ କଥା ଉଠିବ। କିନ୍ତୁ କଥା ହଉଛି, ମୁଁ ଆଉ ଥରେ ମଧ୍ୟ କହିଦେଲି, ଜଣେ ମନ୍ତ୍ରୀଙ୍କି ରାଜ୍ୟପାଳ ଶପଥ ଦିଆହଉଛନ୍ତି ସତ, କିନ୍ତୁ ସେ ମନ୍ତ୍ରୀକି ଆକ୍ଚୁଆଲି ନିଯୁକ୍ତ କରୁଛି କିଏ? ଚିଫ ମିନିଷ୍ଟର ଥରେ ନିଯୁକ୍ତ ହେଇଗଲା ପରେ ଚିଫ ମିନିଷ୍ଟର ଯାହାକୁ ନମିନେଟ କରନ୍ତି, ଯୋଉ ନାଁ ସଜେଷ୍ଟ କରିବେ, ରାଜ୍ୟପାଳ ତାଙ୍କୁ ହିଁ ମନ୍ତ୍ରୀ। ରାଜ୍ୟପାଳ ଚାହିଁଲେ ଯାହାକୁ ନାହିଁ ମନ୍ତ୍ରୀ କରିଦେଇ ପାରିବେ। ଥରେ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହେଇଗଲା ପରେ ମୁଖ୍ୟମନ୍ତ୍ରୀ ଯାହା କରିବେ ତାଙ୍କୁ ହିଁ ସେ ମନ୍ତ୍ରୀ କରିବେ। ମୁଖ୍ୟମନ୍ତ୍ରୀ ଚାହୁଁନଥିବା ଜଣେ ବ୍ୟକ୍ତିଙ୍କୁ ସେ ମନ୍ତ୍ରୀ କରିପାରିବେନି, ରାଜ୍ୟପାଳ କରିପାରିବେନି, ସମ୍ବିଧାନ ସେ ଅଧିକାର ତାଙ୍କର ନାହିଁ।
ତେଣୁ ସେ ଯୋଉଟା କହୁଛନ୍ତି ମୋର ତାଙ୍କର ଆପଏଣ୍ଟିଂ ଅଥରିଟି, ସେ ଆକ୍ଚୁଆଲି ତାର ଆପଏଣ୍ଟିଂ ଅଥରିଟି ନୁହନ୍ତି, ଆପଏଣ୍ଟିଂ ଅଥରିଟି ହଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସାଙ୍କସନଟା ମଧ୍ୟ ସେ ଯୋଉ କହୁଛନ୍ତି ସେ ତ ଗୋଟେ ଟେକ୍ନିକାଲ, ଅଲ୍ଟିମେଟଲି ଅଦାଲତ ହିଁ ତାକୁ ସ୍ଥିର କରିବ, ଅଦାଲତ ହିଁ ଏ ମ୍ୟାଟର ସ୍ଥିର କରିବ ଏବଂ ସେତିକିବେଳେ କୁହାଯାଇପାରିବ ଯେ ଆଦେହରେ କଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।
କାରଣ ଆମେ ତ ଯେତେ ଯାହା କହିଲେ ମଧ୍ୟ ବି ଏଇଟା ଯେହେତୁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସାମ୍ବିଧାନରେ ନିର୍ଦ୍ଦିଷ୍ଟ ଧାରା ଅଛି, ତେଣୁ ତାକୁ କେବଳ ହାଇକୋର୍ଟ ବା ସୁପ୍ରିମକୋର୍ଟ ଏହା ଉପରେ ମତ ଦେଇପାରିବେ। ବର୍ତ୍ତମାନ ମାମଲା ଯେହେତୁ କୋର୍ଟ ଗଲାଣି ଏବଂ ସେ ଯିଏ ମନ୍ତ୍ରୀ ଗିରଫ ହେଇଛନ୍ତି ସେମାନେ କହିଛନ୍ତି ଆମେ କୋର୍ଟ ୟାକୁ ଚ୍ୟାଲେଞ୍ଜ କରିବୁ, ହେଲେ ବହୁତ କଥା ପଦକ୍ଷେପ ମଧ୍ୟ ଆସିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ତମାମ ବିଷୟକୁ ନେଇ ଅଧିକ ତଥ୍ୟ ଦେଉଥିଲେ ଆମ ସହିତ। ଆସିବା ପରବର୍ତ୍ତୀ ଖବରକୁ। ଏବେ ଆସିବା ପଶୁଙ୍କ ପ୍ରତି ମଣିଷର ନିଷ୍ଠୁରତା ଆଚରଣ ସମ୍ପର୍କିତ ଖବରକୁ। ବିଲେଇ ଛୁଆର ଭୁଲ ଥିଲା ସେ ଗେଟ୍ ଭିତରକୁ ପଶି ଆସିଲା। ବାସ୍, ଏଇଠାରୁ ହିଁ ବ୍ୟକ୍ତିଙ୍କ ମୁଣ୍ଡକୁ ଏମିତି ପିତ୍ତ ଚଢ଼ିଲା ଯେ ସେ କୁନି ବିଲେଇ ଛୁଆକୁ ହାତରେ ଉଠାଇ ଆଣି କୁକୁରଙ୍କ ମୁହଁକୁ ଫିଙ୍ଗିଦେଲେ, ଆଉ ବୁଲା କୁକୁର ଗୁଡ଼ାକ ତାକୁ ଝୁଣି ଝୁଣି ଖାଇଗଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟଟି ଉପାନ୍ତ ନୁହେଁ, ଆସିଛି ଖୋଦ୍ ଶିକ୍ଷିତଙ୍କ ସହର ରାଜଧାନୀ ଭୁବନେଶ୍ୱରର ପ୍ରଶାନ୍ତି ବିହାର ଅଞ୍ଚଳରୁ। ଦେଖନ୍ତୁ ଏହି ରିପୋର୍ଟ।
ସତ କହିଲେ ଏମାନଙ୍କ ଜୀବନ କଣ ଜୀବନ ନୁହେଁ? ଆମେ ଯେମିତି ଚାହିଁବା ନିଜର ମନୋରଞ୍ଜନ ପାଇଁ ସେହି ଉପାୟରେ ଏମାନଙ୍କୁ ହତ୍ୟା କରିପାରିବା। କିନ୍ତୁ କାହିଁକି? ଏମାନଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏଭଳି କିଛି ଦୃଶ୍ୟ, ଯାହାକୁ ଦେଖିବା ପରେ ସତରେ ମଣିଷ ସମାଜ ଉପରୁ ଆପଣଙ୍କର ଭରସା ଉଠିଯିବ। କିନ୍ତୁ ପଶୁ ହିଂସା ଦୃଶ୍ୟ ନିୟମ ବିରୁଦ୍ଧ ହୋଇଥିବାରୁ ଏହାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତା ବ୍ୟତୀତ ଏ ଦୃଶ୍ୟ ସତରେ ବହୁତ ହୃଦୟ ବିଦାରକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ପ୍ରଶାନ୍ତି ବିହାର ଅଞ୍ଚଳରେ। କୁନି ବିଲେଇ ଛୁଆଟିକୁ ଜଣେ ବ୍ୟକ୍ତି ଆଣି ବୁଲା କୁକୁରଙ୍କ ମୁହଁକୁ ଫୋପାଡ଼ି ଦେଇଛନ୍ତି, ଯାହାପରେ ବୁଲା କୁକୁରଗୁଡ଼ିକ ବିଲେଇ ଛୁଆଟିକୁ ଝୁଣି ଝୁଣି ଖାଉଛନ୍ତି। ତେବେ ଏହି କୁନି ବିଲେଇଟିର ଭୁଲ ହେଲା, ସେ ଏହି ବ୍ୟକ୍ତିଙ୍କ ଗେଟ୍ ଭିତରକୁ ପଶି ଯାଉଥିଲା। ବାସ୍, ଦେଖନ୍ତୁ ତା ପରର ଦୃଶ୍ୟ। ବ୍ୟକ୍ତି ଜଣକ କୁନି ଛୁଆଟିକୁ ହାତରେ ଉଠାଇ ଆଣି ବୁଲା କୁକୁରଙ୍କ ମୁହଁକୁ ଫିଙ୍ଗି ଦେଇଥିଲେ, ଆଉ ତାପରେ ଦୁଇଟି କୁକୁର କୁନି ବିଲେଇଟିକୁ ଝୁଣି ପକାଉଥିଲେ। ତେବେ ଏହି ସମୟରେ ଉକ୍ତ କୁନି ବିଲେଇର ମା ଆସି ତାକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ କୁକୁର ଦୁଇଟି ମାକୁ ସେଠାରୁ ତଡ଼ି ଦେଇଥିଲେ ଏବଂ ଛୁଆଟିକୁ ଆକ୍ରମଣ କରି ଚାଲିଥିଲେ। ଆଉ ଏ ସବୁ ଦୃଶ୍ୟକୁ ବ୍ୟକ୍ତି ଜଣକ ସେହି ସ୍ଥାନରେ ଠିଆ ହୋଇ ଉପଭୋଗ କରୁଥିଲେ। ସତ କହିଲେ ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ରକ୍ତ ଗରମ ହୋଇଯାଉନି?
ପ୍ରଶାନ୍ତି ବିହାରରେ ଗୋଟିଏ ଆମ ପାଖକୁ ଆସିଥିଲା ସକାଳେ ଜଣେ ପ୍ରହ୍ଲାଦ ସାହୁ ବୋଲି, ସେ ଗୋଟେ ମା ବିଲେଇ ଆଉ ତିନିଟା ଛୁଆ ତା ଘରକୁ ପଶି ଆସିଲେ। ସେ ତାକୁ ବାଡ଼େଇକି ବାହାରକୁ ବାହାର କଲା ସମୟରେ ଦିଟା ତିନିଟା ଯୋଉ ବିଲେଇ ଛୁଆଙ୍କୁ ଆଣିକି ବାହାରେ ଫୋପାଡ଼ି ଦେଲା, ଯାହାଦ୍ୱାରା କି ଦିଟା ତିନିଟା କୁକୁର ସେଠି ବୁଲା କୁକୁର ଥିଲେ, ତାକୁ କାମୁଡ଼ିକି ସେ ବିଲେଇ ଦିଟାକୁ ମାରିଛନ୍ତି ଏବଂ ତା ଯୋଉ ମା ବିଲେଇ ତାକୁ ବି ମାରିବାକୁ ଚେଷ୍ଟା କରୁଥିଲେ, ବଟ୍ ସିଏ ଏସ୍କେପ୍ କରିଗଲା। ଏବଂ ଆଉ ଗୋଟେ ଛୁଆକୁ ସେଠିକାର ଜଣେ ଭଲେଣ୍ଟିୟର ଗୌରବ ବୋଲି ସେ ତାକୁ ଆଣିକି ରେସ୍କ୍ୟୁ କରି ରଖିଛନ୍ତି। ତ ଏ ବିଷୟରେ ଇନଫୋସିଟି ଥାନାରେ ଏଫଆଇଆର କରାଯାଇଛି ସେ ପ୍ରହ୍ଲାଦ ସାହୁଙ୍କ ନାଁରେ ଏବଂ ପୋଲିସ ଆସିକି ଇନଭେଷ୍ଟିଗେସନ କରିଛନ୍ତି ଏବଂ ତାକୁ ଆରେଷ୍ଟ କରିବାର ଥିଲା ଆଜି, ଯେହେତୁ କୋଭିଡ ଟାଇମ୍ ଅଛି ତାକୁ ଆରେଷ୍ଟ କରିନାହାନ୍ତି ଏବଂ ପୋଲିସ କହିଛି ଏବଂ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଆମର ଯୋଉ Prevention of Cruelty to Animals Act ଅଛି, IPC 428, 429 ଯୋଉ ପ୍ରୋଭିଜନ ରହିଛି ଲରେ, ସେ ଲ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମେ ପୋଲିସକୁ ଦାବି ବି କରିଛୁ ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାଫଳରେ ଫ୍ୟୁଚରରେ ଏଇଭଳି ଘଟଣା ଅନ୍ୟ କେହି କରିବାକୁ ସାହସ କରିବେନି।
ତେବେ ଏମିତି ଦୃଶ୍ୟ ଦେଖିବା ପରେ ଜଣେ ସ୍ଥାନୀୟ ବ୍ୟକ୍ତି ଯାଇ ଇନଫୋସିଟି ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୁଲିସ ଆସି ବ୍ୟକ୍ତିଙ୍କୁ ପଚରାଉଚରା ମଧ୍ୟ କରିଥିଲା। ତେବେ ଥରେ ଭାବନ୍ତୁ ତ, ଏମିତି ନିରୀହ ଜୀବଙ୍କୁ ମରଣ ମୁହଁକୁ ଠେଲି ଦେଇ ତାଙ୍କ ମୃତ୍ୟୁର ଦୃଶ୍ୟକୁ ଉପଭୋଗ କରୁଥିବା ଲୋକଙ୍କୁ କଣ କୁହାଯିବ? ଆଉ ଏଭଳି ଲୋକଙ୍କୁ କି ଶାସ୍ତି ମିଳିବା ଉଚିତ? Bureau report, Odisha reporter.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
3 ଦିନ ପରେ 10,000କୁ ଖସିଲା ରାଜ୍ୟର ଦୈନିକ କରୋନା ସଂକ୍ରମଣ। 10,757 ନୂଆ ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 973, ଆଉ 22 ଜଣଙ୍କ ମୃତ୍ୟୁ। ସେପଟେ 3 ଲକ୍ଷ ତଳେ ଦେଶରେ ଦୈନିକ ସଂକ୍ରମଣ, କିନ୍ତୁ ପୁଣି 4000ରୁ ଅଧିକ ମୃତ। ଏଣିକି କରୋନା ବିରୋଧରେ ଲଢ଼ିବ ଡିଆରଡିଓ ଔଷଧ 2 ଡିଅକ୍ସି ଡି ଗ୍ଲୁକୋଜ୍ ବା 2DG arm. ଔଷଧ ବଜାର ପ୍ରବେଶର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପର୍ଯ୍ୟାୟରେ ଆସିବ 10,000 ପ୍ୟାକେଟ୍ ଡୋଜ୍, କମାଇବ ଆକ୍ରାନ୍ତଙ୍କ ଅମ୍ଳଜାନ ନିର୍ଭରଶୀଳତା। ଘରୋଇ ହସ୍ପିଟାଲ ଓ ଘରୋଇ ଆମ୍ବୁଲାନ୍ସ ପାଇଁ ଦର ସ୍ଥିର କଲେ ସରକାର। ପ୍ରଥମ 10 କିଲୋମିଟର ପାଇଁ ସାଧାରଣ ଆମ୍ବୁଲାନ୍ସ ଭଡ଼ା 750 ଟଙ୍କା, ମଧ୍ୟମ ବର୍ଗ 1000 ଓ ବଡ଼ ପାଇଁ 2000। ଲାଇଫ୍ ସପୋର୍ଟ ସିଷ୍ଟମ ଥିଲେ 3000 ଟଙ୍କା। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଅତି ଭୟଙ୍କର ରୂପରେ ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ତଉକ୍ତେ। ଗୋଆଠୁ ଗୁଜରାଟ ଯାଏଁ ସମୁଦ୍ର ଅଶାନ୍ତ, ବର୍ଷୁଛି ପ୍ରବଳ, ମୁମ୍ବାଇ ବେହାଲ। ରାତି 10ରୁ 11ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ଏନେଇ ଏନ୍ଡିଆର୍ଏଫ୍ ଡିଜି କହିଲେ, ଅମ୍ଫାନ ଭଳି ରହିବ ପ୍ରଭାବ। ନାରଦା ଲାଞ୍ଚ ମାମଲାରେ ଦୁଇ ମନ୍ତ୍ରୀଙ୍କୁ ସିବିଆଇ ଉଠାଇ ନେବା ପରେ ପଶ୍ଚିମବଙ୍ଗରେ ହାଇଡ୍ରାମା। ତଦନ୍ତ ବ୍ୟୁରୋ ଅଫିସରେ ପହଞ୍ଚି ଗର୍ଜିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କୁ ବି ଗିରଫ କରିବାକୁ ଆହ୍ୱାନ। ଏପଟେ ଟିଏମ୍ସି କର୍ମୀଙ୍କ ହଙ୍ଗାମା ପରେ ଦିଦିଙ୍କ ଉପରେ ବର୍ଷିଲେ ରାଜ୍ୟପାଳ। ସଂକ୍ରମଣ ସତ୍ତ୍ୱେ ଡଙ୍ଗରିଆ କନ୍ଧଙ୍କ କରୋନା ଟେଷ୍ଟିଂକୁ ବିରୋଧ। ଲୋକେ ଅସହଯୋଗ କରିବାକୁ ରାୟଗଡ଼ା ପାରସାଲି ଗାଁରୁ ଫେରିଲା ମେଡିକାଲ ଟିମ୍। କଲ୍ୟାଣସିଂହପୁର ବିଡିଓ କହିଲେ, ଆସନ୍ତାକାଲି ବି ଯିବୁ, ଜାରି ରହିବ ବୁଝାସୁଝା। ଆଉ ନାହାନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। କୋଭିଡ ଆକ୍ରାନ୍ତ ହୋଇ ଘରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ସୂଚନା ଦେଲେ ଝିଅ ଅନ୍ୱେଷା। ବହୁ ଲୋକପ୍ରିୟ ଓଡ଼ିଆ ଫିଲ୍ମରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର। ବିଭିନ୍ନ ମହଲରେ ଶୋକ। ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ରଥଖଳା। ଆଗେଇ ଚାଲିଛି ଶ୍ରୀଜୀଉଙ୍କ ତିନି ରଥର ନିର୍ମାଣ କାମ। ପ୍ରଥମେ ଚକ ପାଇଁ ଆରମ୍ଭ ହେଲା ତୁମ୍ବ ନିର୍ମାଣ। ଆଜିଠୁ ଆଇସୋଲେସନରେ ରହି କାମ କରିବେ ମହାରଣା, ଭୋଇ ଓ କରତିଆ ସେବକ। ସମୟ ହେଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଆମ ସହିତ 7 PM ବୁଲେଟିନ୍ରେ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।